ବ୍ରିଗେଡ ସ୍କୁଲ ଠାକୁରମୁଣ୍ଡାର ଛାତ୍ର। ପ୍ରଥମେ ଦ୍ରୌପଦୀ ବାଳିକା ବିଦ୍ୟାଳୟର ଛାତ୍ରୀ ତାଙ୍କର ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଦିଲ୍ଲୀରୁ ଫେରିଥିବା ଏହି ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ଓଡ଼ିଶା ପାଇଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆମ ଠାକୁରମୁଣ୍ଡା ପାଇଁ ଗର୍ବ ଏବଂ ଗୌରବ। ବର୍ତ୍ତମାନ ସେ ଟ୍ରୁପକୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ସ୍ୱତନ୍ତ୍ର ପ୍ରଦର୍ଶନ ଯାହା ତାଙ୍କର ଦିଲ୍ଲୀରେ ସେ ଯାହା ପରଫର୍ମାନ୍ସ ଦେଖାଇଥିଲେ ଏବଂ ସମସ୍ତେ ଶୃଙ୍ଖଳା ରକ୍ଷା କରିବା।
Droupadi Girls High School, Thakurmunda, White Ball, Ready ହାଜିର ଶ୍ରୀମାନ। शुरू करने का अनुमति प्रदान करें श्रीमान। जय हिंद श्रीमान।
ଟିକେ ଜୋରଦାର କରତାଳି ଦିଆଯାଉ। ଖୁବ ସୁନ୍ଦର ତାଙ୍କର ପ୍ରଦର୍ଶନ ଥିଲା।
ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଯେଉଁ ପ୍ୟାରେଡ୍ ପ୍ରଦର୍ଶନ କଲେ, ତାଙ୍କ ପାଇଁ ସେଥିପାଇଁ ବ୍ଲକ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ କୃତଜ୍ଞତା ଜଣାଯାଉଛି। ବର୍ତ୍ତମାନ।
ପଡ଼ିଆ ମଝିକୁ ଯାଇଛନ୍ତି। ପଡ଼ିଆ ସମସ୍ତେ ଟିକେ ଜୋରଦାର କରତାଳି ଦେବା। ପିଲାମାନେ, ଇଏ ଏକ ଆମ ପାଇଁ ବିରଳ ମୁହୂର୍ତ୍ତ। ଇଚ୍ଛା ଥିଲେ ଉପାୟ ଆସେ, ଆପେ ଆପେ ଆସେ, କିନ୍ତୁ ତା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି। ଆଜି ନିପଟ ମଫସଲରୁ, ଅଖ୍ୟାତ ପଲ୍ଲୀରୁ, ନିଶାପଶି ଭଳି ଏକ ସ୍ଥାନରୁ ଦିଲ୍ଲୀକୁ ଯାଇ ଦିଲ୍ଲୀରେ ସର୍ବଭାରତୀୟ ସ୍ତରରେ ପ୍ରଥମ ହେବା, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିବା, ଠାକୁରମୁଣ୍ଡା ମାଟି ପାଇଁ ଗର୍ବ ଏବଂ ଗୌରବ ଆଣିବା, ଇଏ ଏକ ବିରଳ ବିରଳ କୃତିତ୍ୱ। ଏଭଳି ବିରଳ କୃତିତ୍ୱରେ ଆମେ ବର୍ତ୍ତମାନ ସାକ୍ଷୀ। ମୁହୂର୍ତ୍ତକୁ ସମସ୍ତେ ଉପଭୋଗ କରନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, କାରଣ ସେଇମାନେ ଆମ ମାଟିର ପିଲା, ଆମ ଅଞ୍ଚଳର ପିଲା। ସେ ଆମ କିଏ କାହାର ଝିଅ ହେଇଥାଇପାରେ, କିଏ କାହାର ଭଉଣୀ ହେଇପାରେ, କିଏ କଣ ସମ୍ପର୍କ ଥାଇପାରେ, କିନ୍ତୁ ଯାହାହେଲେ ବି ସେମାନେ ଠାକୁରମୁଣ୍ଡାର ଛୁଆ। ତେଣୁ ଆମ ସମସ୍ତଙ୍କର ଆଜି ମନ ଉତ୍କଣ୍ଠାରେ ପରିପୂର୍ଣ୍ଣ ହେବା ଆବଶ୍ୟକ ଅଛି। ସମସ୍ତେ ତାଙ୍କୁ କରତାଳି ତାଳି ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବାର ମୁହୂର୍ତ୍ତ ଆସିଛି। ଆଜି ସେ କୃତିତ୍ୱ କେବଳ ତାଙ୍କର ନୁହେଁ, ଏ କୃତିତ୍ୱ ଆମ ଅଞ୍ଚଳର। ଏ କୃତିତ୍ୱରେ ସମସ୍ତେ ଆମେ ଖୁସି ହେବା। ସମସ୍ତେ ଆଜି ନିଜ ଛାତିକୁ କୁଣ୍ଢେମୋଟ ବୋଲି ଭାବିବା, କାହିଁକି ନା ଇଏ ଠାକୁରମୁଣ୍ଡାର ରେକର୍ଡ, ଇଏ ଠାକୁରମୁଣ୍ଡାର ଗର୍ବ ଏବଂ ଗୌରବ ସାରା ପାଇଁ। ଏକ ମଧ୍ୟ ତାଙ୍କୁ କରାଯାଉଛି। ଆମର ସମାଜସେବୀ ବସନ୍ତ ପରିବର୍ତ୍ତୀ ତାଙ୍କୁ 1000 ଟଙ୍କାର ଏକ ଅର୍ଥରାଶି ପ୍ରଦାନ କରୁଛନ୍ତି। କରିବେ ଏବଂ ସାମୂହିକ ଏକ ଫଟୋ ମଧ୍ୟ ଉତ୍ତୋଳନ କରିବେ, ଯାହାକି ଗଣମାଧ୍ୟମକୁ ଯିବ। ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ ଏଇ ଯେମିତି ସୁଦୂର ପ୍ରସାର ହେବେ। ଆଜିର ଆମ ଠାକୁରମୁଣ୍ଡା ପାଇଁ ନିଶ୍ଚିତ ଗୌରବର ମୁହୂର୍ତ୍ତ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ସାଧାରଣତନ୍ତ୍ର ଦିବସ ସମାରୋହ ସମିତି ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। କାନ୍ଦୁ ସାର୍ ଏବଂ ଆମର ସୁବଳ ସାର୍, ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ ହେଉଛି।
ଷ୍ଟେଟ୍ ଲେବୁଲରେ ପ୍ରଥମ ହେଲା ପରେ ଜୋନ୍ ଲେବୁଲ୍, ସେତେବେଳେ ଝାଡ଼ଖଣ୍ଡକୁ ଆମେ ଯାଇଥିଲୁ। ଝାଡ଼ଖଣ୍ଡକୁ ଗଲା ପରେ ସେଠି ବଡ଼ ଅନୁଭବ ଗୋଟେ ଆମେ ନେଲୁ ଯେ ନ୍ୟାସନାଲ୍ ଲେବୁଲକୁ ବ୍ୟାଣ୍ଡ ମାଧ୍ୟମରେ କେମିତି ଯାଇହେବ। ସେ ଗାଇଡ଼ଲାଇନ୍କୁ ଆମେ ଫଲୋ କରି ସେ ସମ୍ପର୍କରେ ସବୁକିଛି ଜିନିଷପତ୍ର ଯୋଗାଡ଼ କଲୁ। 2017-18 ମସିହାରେ ସରକାରଙ୍କ ତରଫରୁ ଯେଉଁ ମୋ ସ୍କୁଲ ଅଭିଯାନ ଆରମ୍ଭ ହେଲା, ସେଇଥିରେ ଆମେ ସାହସ କଲୁ ଯେ ସବୁ ଜିନିଷ ଆମେ କିଣିପାରିବୁ। ଆଉ ମୋ ସ୍କୁଲ ଅଭିଯାନ ଆମକୁ ବହୁତ ସହଯୋଗ କଲା। ତା ପରବର୍ତ୍ତୀ ବର୍ଷ ଯାଇଥିଲୁ, ଯଦି ବି ସେ ବର୍ଷ ଆମ ଡ୍ରେସ୍ଟା ହେଇପାରିନଥିବାରୁ ଆମେ କଟି ଯାଇଥିଲୁ। ତାପରେ କରୋନା ସମୟରେ ଆଉ ହେଇପାରିଲା ନାହିଁ। ଗତ ବର୍ଷ ଯଦି ବି ହେଇଥିଲା, ଗତ ବର୍ଷ ଅନଲାଇନ୍ ମାଧ୍ୟମରେ ଯେହେତୁ ସେମାନେ ଆମକୁ ଆମର ପରଫର୍ମାନ୍ସ ମାଗିଥିଲେ, ତେଣୁ ସିଲେକ୍ସନ୍ ଠିକ୍ ଢଙ୍ଗରେ ହେଇପାରିଲା ନାହିଁ। କିନ୍ତୁ ଏ ବର୍ଷ ନିଶ୍ଚିତ ଭାବରେ ଆମେ ନ୍ୟାସନାଲ୍କୁ ଯିବୁ ବୋଲି ସଂକଳ୍ପ ନେଇଥିଲୁ। ବହୁତ ମଧ୍ୟ ପରିଶ୍ରମ ହେଇଥିଲା। ଛୁଆମାନଙ୍କର ସବୁ ଛୁଟି ସବୁ ବାତିଲ କରାହେଇଥିଲା, ଦୁର୍ଗା ପୂଜା ଛୁଟି, କାଳୀ ପୂଜା ଛୁଟି, ସେମାନଙ୍କୁ ମକର ଛୁଟି ବି ଏ ବର୍ଷ ଦିଆହେଲା ନାହିଁ। ଯେହେତୁ ଆମେ ଗୋଟେ ନ୍ୟାସନାଲ୍ ଲେବୁଲରେ ଗୋଟେ ପରିଚୟ ସୃଷ୍ଟି କରିବା ବୋଲି ଆମେ ଗୋଟେ ସଂକଳ୍ପ ନେଇଥିଲୁ। ତେଣୁ ନ୍ୟାସନାଲ୍ ଲେବୁଲକୁ ଆମେ ଯେତେବେଳେ ଗଲୁ, ସେଠି ସମସ୍ତ ଅଫିସରମାନଙ୍କର ଆମ ପ୍ରତି ଏତେ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଆମକୁ ବହୁତ ଉତ୍ସାହିତ କରିଥିଲା। କିନ୍ତୁ ପ୍ରଥମ ହେବୁ ବୋଲି ଆମେ ଜାଣିନଥିଲୁ। କିନ୍ତୁ ସେଠି ଅନ୍ୟାନ୍ୟ ସବୁ ରାଜ୍ୟରୁ ଯେଉଁ ଆସିଥିଲେ, ସମୁଦାୟ 15ଟି ରାଜ୍ୟର ପାର୍ଟିସିପାଣ୍ଟ ସେଠି ଥିଲେ। ତାଙ୍କର ପରଫର୍ମାନ୍ସ ତୁଳନାରେ ଆମର ପରଫର୍ମାନ୍ସ ବହୁତ ଟପ୍ ଲେବୁଲରେ ଥିଲା। ଯେତେବେଳେ ଆମ ଦଳ ପ୍ରଥମ ହେଲା, ସେତେବେଳେ ସେ ସାର୍ମାନେ ସମସ୍ତେ ମୋତେ କହିଲେ ଯେ ଆମ ପିଲାମାନଙ୍କ ଅପେକ୍ଷା ଆପଣମାନଙ୍କ ପିଲାମାନେ ଏତେ ଶୃଙ୍ଖଳିତ ଯେ ଯେଉଁଥିପାଇଁ ଆପଣଙ୍କର ପ୍ରତ୍ୟେକଟି ପିଲାର ପରଫର୍ମାନ୍ସ ଟପ୍ ଲେବୁଲର ଥିଲା, ସେଥିପାଇଁ ଆପଣ ଆଜି ଏଇ ସଫଳତା ପାଇବାର ନିଶ୍ଚିତ ହକଦାର ଅଟନ୍ତି।
ଧନ୍ୟବାଦ ସାର୍।
ଆପଣଙ୍କ ନାଁଟା କ'ଣ କହିଲେ?
ମନୋରଞ୍ଜନ ମହାନ୍ତ।
ଆଜ୍ଞା, ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ, ଦ୍ରୌପଦୀ girls high school, ନିଶପଶି।
Thank you.
ସତ୍ୟ ଭାଇ।